ଦାଦାଙ୍କୁ ଝୁରୁଛି କୁନି ଝିଅ, ଜନ୍ମଦିନରେ ଆସିବେ, ଅନେକ ଉପହାର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଝିଆରିର ଜନ୍ମଦିନରେ ଘରକୁ ଫେରିଲା ଦାଦାଙ୍କ ମୃତଦେହ। ଢେଙ୍କାନାଳ କେନ୍ଦୁଢିପରେ ସହିଦ ସରୋଜ ଦାସଙ୍କ ଅନ୍ତିମ ସଂସ୍କାର ବେଳେ ନିଜ କୋହକୁ ବଖାଣୁଛି କୁନି ଝିଅ। ଏବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ସହିଦ ସରୋଜଙ୍କ ଶେଷକୃତ୍ୟ ସମ୍ପନ୍ନ ହେଇଛି। ସିଧାସଳଖ ଯଦି ଆମେ କହିପାରିବା, ଆମେ ସେ ତାଙ୍କରି ଗାଁରେ ଅଛୁ। ଆପଣମାନେ ଦେଖୁଥିବେ ଯେଉଁ ବିଚିତ୍ର ଚିତ୍ର, ଆପଣମାନେ ଦେଖୁଥିବେ ଯେଉଁ ଜାତୀୟ ପତାକା ଅଛନ୍ତି ଏବଂ ଗୋଟେ କୁନି ପିଲା ମଧ୍ୟ ତାଙ୍କୁ ଧରିଛି ଏବଂ ବଡ଼ କରି ଯଦି ସିଧାସଳଖ କହିପାରିବା, ଶହୀଦଙ୍କ ଉପରେ ଜାତୀୟ ପତାକା ସମ୍ମାନ ହିସାବରେ ତାଙ୍କୁ ପଦାର୍ପଣ କରାଯାଇଥିଲା, ସେନାବାହିନୀ ପକ୍ଷରୁ ପଦାର୍ପଣ କରାଯାଇଥିଲା। ଦେଶର ଗର୍ବ ଗୌରବ କଥା ଯଦି ଆମେ ସିଧାସଳଖ କହିପାରିବା। ମ୍ୟାଡ଼ାମ, କ'ଣ ହେବେ ତାଙ୍କର? ଝିଆରୀ ହେବେ। ଝିଅ, ଏଇ ଯୋଉ କ'ଣ ଧରିଛ ୟାକୁ?
କହିଦିଅ, କହିଦେ।
କ'ଣ ଧରିଛ ମା?
ଜାତୀୟ ପତାକା।
ଜାତୀୟ ପତାକା ଧରିଛ। ଆଚ୍ଛା, କାହା ପାଇଁ ଇଏ ଆସିଥିଲା?
ଦାଦା।
ଦାଦା। ଦାଦା ଭଲ ପାଆନ୍ତି ତମକୁ? ଆଚ୍ଛା, ଦାଦାଙ୍କ କଥା ମନେ ପଡୁଛି? କ'ଣ କୁହନ୍ତି ଦାଦା? କ'ଣ କହିକି ତମକୁ ଡାକନ୍ତି? ଟୁଇଁ ଟୁଇଁ କହିକି ତମକୁ ଡାକନ୍ତି। ଆଚ୍ଛା, କ'ଣ କହିବେ, ଆଜି ଦେଖୁଛନ୍ତି ଯୋଉ ଭଳିଆ ପରିସ୍ଥିତି?
କିଛି।
ଛୋଟ ଝିଅଟି ମଧ୍ୟ ତା ଜନ୍ମଦିନ ଦାଦା ଚକୋଲେଟ୍ ଦେଇଥାନ୍ତା, ଅନେଇଥିଲା।
ଜନ୍ମଦିନ ଦାଦା କହିଥିଲେ ମୁଁ ତମେ ଚକୋଲେଟ୍ ପଠେଇବି, ମୁଁ ଯିବି। ଝିଅ କହିଲା, ଦାଦା ଆଜି ଜନ୍ମଦିନ ମୋର, ତମେ ଆସିବ ନା? ମୁଁ ଝିଅ ଯାଇକି ପହଞ୍ଚିବି। ଆଜି ଦାଦା ଆସିକି ସତକୁ ସତ ପହଞ୍ଚିଗଲା। ଝିଅକୁ ବହୁତ ଭଲ ପାଏ। ଶେଷ ଦିନ ଆମକୁ ଭିଡ଼ିଓ କଲ୍ କରି ଘଣ୍ଟେ କଥା ହେଇଛି ଆମ ସାଙ୍ଗରେ। ବାଟରେ ଆସିଲା ବେଳେ ସବୁ ଦେଖେଇ ଦେଖେଇକା ଝିଅକୁ ଆସିଲେ, ଆମ ସହିତ କଥାବାର୍ତ୍ତା ହେଲେ, ସବୁ ଭଲ।
ଆପଣମାନେ ଦେଖୁଥିଲେ ଯେଉଁ ହୃଦୟ ଭିତରେ ଦୃଶ୍ୟ କଥା କୁହନ୍ତୁ, ଆମେମାନେ ତ ବଡ଼ ନିଶ୍ଚିତ ଭାବରେ ଯଦି ସିଧାସଳଖ କହିପାରିବା, ଏଇ କୁନି ଝିଅ ଝିଆରୀ ରୂପେ, ଯାହାକି ସିଧାସଳଖ ତାଙ୍କ ଝିଅ ରୂପେ କହିଲେ ବି କୌଣସି ଅତ୍ୟୁକ୍ତି ହେବ ନାହିଁ। ଏ ଘଟଣା ଆପଣମାନେ ଦେଖୁଛନ୍ତି, ଏ କୁନି ଝିଅ ହାତରେ ଯେତେବେଳେ ଦାଦାର ମୃତ ଶରୀର ଉପରେ, ଯେତେବେଳେ ଶହୀଦଙ୍କ ମୃତ ଶରୀର ଉପରେ ଇଏ ରାଷ୍ଟ୍ରୀୟ ସମ୍ମାନ ତାଙ୍କୁ ପ୍ରଦାନ କରାଯାଉଛି, ଆଉ ତାପରେ ପରେ ଏ କୁନି ଝିଅ ତାକୁ ଧରୁଛି ଏବଂ ଦାଦାକୁ ଖୋଜୁଛି। ଆଉ ବଡ଼ କଥା କହିବି, ତାଙ୍କର ଝିଆରୀ ଯେଉଁ ରହିଛି, ଏ ଝିଆରୀର ଆଜି ଜନ୍ମଦିନ ଏବଂ ସିଏ ମଧ୍ୟ ପ୍ରତ୍ୟେକ ବର୍ଷ ତାଙ୍କୁ ଚକୋଲେଟ୍ ଦେଇଥାନ୍ତି ଏବଂ ସିଏ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ ଦାଦା ପାର୍ସଲରେ ଚକୋଲେଟ୍ ପଠାଇବେ ଏବଂ ଚକୋଲେଟ୍ ଜନ୍ମଦିନରେ ସେ ଗ୍ରହଣ କରିବେ। କିନ୍ତୁ ଦେଖନ୍ତୁ, ବିଧିର ବିଧାନ ଦେଖନ୍ତୁ, ଦୁଃଖର ବିଷୟ ଯଦି ଆମେ ସିଧାସଳଖ କହିପାରିବା, ଆଜି ଦାଦା ଆସିନାହିଁ ସତ, କିନ୍ତୁ ଦାଦା ଉପରେ ପଡ଼ିଥିବା ଯେଉଁ ରାଷ୍ଟ୍ରୀୟ ସମ୍ମାନ ପତାକାକୁ ଧରି ଆଜି ଝିଅ ତାଙ୍କର କାନ୍ଦୁଛି ଆଉ ସିଧାସଳଖ କହୁଛି, ଦାଦା ମୋତେ କେତେ ଭଲ ପାଉଥିଲେ। ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।